Hello friends, welcome back to my channel friends. ପାହାଡ଼ି ଟଚ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ସିଧା ଦୋକାନରୁ ଫ୍ରେଣ୍ଡସ୍, କାହିଁକିନା ସକାଳୁଟା ବ୍ଲଗ୍ଟା ଷ୍ଟାର୍ଟ କରିକି ଆଇପାରିଲିନି, ସେଇଟା ପାଇଁ ଆଜି ଦୋକାନରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଫ୍ରେଣ୍ଡସ୍, କ'ଣ କି ଆମର ହେଉଛି ଫୁଲବାଣୀ ହେଉଛି ଗୋଟେ ପୌର ପରିଷଦ ଅଞ୍ଚଳ, ଯାହାକି ସଫାସୁତୁରା ସଦାବେଳେ ରହିବା ଦରକାର ବୋଲି କହୁଛନ୍ତି। କିନ୍ତୁ NAC ବି ତାର ଚେଷ୍ଟା ସଦାବେଳେ କରିଥାଉଛି ଯେ ସଫାସୁତୁରା ଚାରି ସବୁବେଳେ ରହିବ ବୋଲି। ଆଉ ମାସ ପହଞ୍ଚିଲା ବେଳକୁ ଫ୍ରେଣ୍ଡସ୍ ପଳେଇ ଆସୁଛନ୍ତି NACର କର୍ମଚାରୀମାନେ, ଯେଉଁମାନେ ବି ଅଛନ୍ତି କି ଯେଉଁମାନେ ମାସକୁ ଆମେ ଦେଇଥାଉଛୁ, ଯେଉଁଟାକି ଫିଜ୍ ଆକାରରେ ଯେଉଁଟା ବି ଯେଉଁ ସଫାସୁତୁରା ହେଉଛି। କିନ୍ତୁ ଆମର ଏଠି ଦେଖନ୍ତୁ, ମୋତେ କହିଲେ କି ଏଥର ଆସିଥିଲେ, ମୁଁ କହିଲି କେତେବେଳେ ବାରମ୍ବାର ଆସିଲେ ତ ଡ୍ରେନ୍ ସଫା ହେଉନି, କେଉଁଟା ବି ହେଉନି, ତାପରେ ବାହାରେ ବି ପଡ଼ିକି ରହୁଛି, କିଛି କରୁନାହାନ୍ତି। ଆମେ ହିଁ ନିଜେ ପଇସା ଦେଇକି ଲୋକଙ୍କୁ ସଫା କରିବାକୁ ପଡ଼ୁଛି, ସେଇଟା ତ ଆପଣମାନେ ବୁଝୁନାହାନ୍ତି ବୋଲି କହିଲେ। ନାଇଁ, କେମିତି ଆସିବେନି ଦେଖିବା ବୋଲି କହିଲେ। ମୁଁ ସେଇଟା ପାଇଁ ମଳା ଦେଖନ୍ତୁ ଆଗରେ ଅଛି, ସେଇଟା ଆପଣଙ୍କୁ ଦେଖେଇ ଦେଉଛି କେମିତି ମଳା ଅଛି। NAC ପୁଣି ରାସ୍ତା ତଡ଼ା ରଖିଲେ ପୁଣି ସେମାନେ ନେବେ ବୋଲି କହିଲେ। ତାଙ୍କର ଯେଉଁମାନେ ସର୍ଭିସରେ ଥିଲେ, ଯେଉଁମାନେ ବି ପେମେଣ୍ଟ ନେବାକୁ ଯେଉଁ ମାସକୁ ଥରେ ଆସୁଛନ୍ତି, ଯେଉଁ ମାସିକିଆ ଯେଉଁଟା, ଦେଖନ୍ତୁ ସେମାନେ କେମିତି ମଇଳା ସବୁ ଅଇଳା ସବୁ ଯେତିକି ବାହାରେ ଅଛି ରଖିଦେଇଛି। ମୁଁ ଏବେ ହେଇଗଲାଣି ଟାଇମ୍ ବର୍ତ୍ତମାନ ଘଣ୍ଟେ ସୁଦ୍ଧା ବି NAC ଗାଡ଼ି ଯାଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ମଇଳା ଉଠାଯାଇନି ଦେଖନ୍ତୁ। କାହିଁକିନା ଏଇ ମଇଳାଟା ରହିଲାଣି ମୋର ପୁରା ଅଇଳାଟା, ଯେଉଁ ଅଇଳା ଆବର୍ଜନାଟା ରହିଛି ପୁରା କାଲିଠୁ ରଖିଦେଲିଣି, କାହିଁକିନା ସକାଳେ କାଳେ ମିସ୍ ହେଇଯିବ ବୋଲେ ସେଇଟା ପାଇଁ ମଇଳାଟା ସକାଳେ ନେବେ ବୋଲି ମୁଁ ରଖିଦେଇଛି। କିନ୍ତୁ ଦେଖନ୍ତୁ ଆଜି ସୁଦ୍ଧା ରହିନି, ଯେମିତି ସେମିତି ହେଇକି ଗାଈ ଗୋରୁ ଏ ଯାକ ସବୁ ଛିନଛତ୍ର କରୁଛନ୍ତି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ଆମର ପୌର ପରିଷଦର କେମିତି ଚାଲିଛି ସଫାସୁତୁରା। ଅଳିଆ ଆବର୍ଜନା ଦେଖନ୍ତୁ ଦୋକାନର ଫ୍ରଣ୍ଟରେ ହିଁ ଅଛି। ଗାଈ ଗୋରୁ ସବୁ ଜାଗା ଛିନଛତ୍ର କଲେଣି, କାହିଁକିନା ତାଙ୍କର କର୍ମଚାରୀମାନେ କହୁଛନ୍ତି ଯେ ଅଳିଆ ଆବର୍ଜନା ବାହାରେ ରଖିଦେଲେ, ରାସ୍ତା ସାଇଡ଼୍ ରଖିଦେଲେ, ଆମମାନଙ୍କର ଯେଉଁମାନେ ବି ଟ୍ରାକ୍ଟରରେ ଯିବେ, ଯେଉଁ ବି ଯେଉଁମାନେ ବି ଅଳିଆ ଯେମିତି ନେଉଛନ୍ତି ସେଇଠୁ ସେମାନେ ନେବେ ବୋଲିକିରି କହିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଯେମିତି ସେମିତି ହେଇଛି, ଗାଈ ଗୋରୁ ପୁରା ଛିନଛତ୍ର କରିଦେଇକି ରଖିଦେଲେଣି। ଏବେ ସୁଦ୍ଧା ଏଇଟା ହେଉଛି ପୁଣି ଆହୁରି ଆମର NAC ପୌର ପରିଷଦ ଗେଟ୍, ଫୁଲବାଣୀ ଛକ, ମେନ୍ ଛକ, ଯେଉଁଟାକି ଭୁବନେଶ୍ୱର ଆଉ ବୌଦ୍ଧ ଯିବା ଛକଟା ହିଁ ତା ଫ୍ରଣ୍ଟରେ ହିଁ ରଖିଛି। ଏବେ ସୁଦ୍ଧା ପହଞ୍ଚି ନାହାନ୍ତି ଅଇଳା ନେବାକୁ। ଆଉ କ'ଣ କହିବୁ, ଖାଲି କଥା ସୁନ୍ଦର କାମ କମ୍, ସେଇ ଟାଇପ୍ର ଘଟଣା ଯାକ ଘଟୁଛି ଆମର ଏ ଫୁଲବାଣୀରେ। ଆଉ ଏଇଟା ହିଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଭିଡ଼ିଓରେ ଦେଖେଇଲି ଆପଣମାନଙ୍କୁ। ସୋସିଆଲ ମିଡ଼ିଆରେ ତ ନ ଦେଖିଲେ ବି ଆଜିକାଲି କିଛି ଜିନିଷ କାମ ହିଁ ହେଉନି, ସେଇଟା ବି ଆପଣମାନେ ଦେଖନ୍ତୁ। ଯେଉଁମାନେ ବି ଫୁଲବାଣୀରେ ଅଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି ଫ୍ରେଣ୍ଡସ୍, ଅତି ମାତ୍ରାରେ ସେୟାର କରନ୍ତୁ, ଯେଉଁଥିରେ କି ଯେଉଁ ଆମର ଯେଉଁ ପୌର ପରିଷଦଙ୍କ ଅଫିସରଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚି ଯାଇପାରିବ। ତାପରେ ହିଁ କାମଟା ଜାଣିପାରିବେ ଯେ ଫୁଲବାଣୀ ଆକ୍ଚୁଆଲି ଯେଉଁମାନେ ଅଛନ୍ତି କର୍ମଚାରୀମାନେ କେତେ କାମ କରୁଛନ୍ତି, କେତେ ଦୂର କରୁନାହାନ୍ତି, ସେଇଠୁ ହିଁ ଜଣାପଡ଼ିବ ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ତ ଯିବା ଖାଇବା, ଖାଇକି ଆସିଲେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଘରକୁ ଅଲରେଡ଼ି ଦୋକାନରୁ ସିଧା। ତାପରେ ଏବେ ଦେଖନ୍ତୁ ପୁରା ମୁଁ ଅଛି ଏବେ ବର୍ତ୍ତମାନ ଲଞ୍ଚ ଥାଳିରେ। ଆଉ କ'ଣ କ'ଣ ହେଇଛି ଆଇଟମଟା ଦେଖେଇ ଦେଉଛି। ଆଜି ହେଉଛି ପୁରା ବୁଧବାର, ଆଉ ବୁଧବାର ଆଇଟମଟା ହେଉଛି ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଇଛି ପୁରା ଗରମ ଗରମ ରାଇସ୍, ତାପରେ ହେଇଛି ଆମର ଏଇଟା କାନ୍ଦୁଲ ଡାଲି ତରକାରୀଟା, ତାପରେ ହେଇଛି ଅଣ୍ଡା ତରକାରୀ, ତାପରେ ହେଇଛି ଏଇଟା କ'ଣ ବର୍ଷା?
କଲରା ଏଇ ଯୋଉ ନିମ୍ବ ଫୁଲ।
ନିମ୍ବ।
ଲିମ୍ବ ଫୁଲ, ଏଇଟା ଲିମ୍ବ ଫୁଲ। ଏଇଟା ଫ୍ରେଣ୍ଡସ୍, ଏଇଟା ମୁଁ ଖାଉନି, ଏଇଟା ଖାଲି ଦେଇଛନ୍ତି ବେକାର ଖାଲି ସଜେଇବା ପାଇଁ। ଚାଲନ୍ତୁ ଖାଇବାଟା ଆରମ୍ଭ କରିଦେବା ଆମର। ଫାର୍ଷ୍ଟ ପକେଇଦେବା ଆମର କାନ୍ଦୁଲ ଡାଲି। କାନ୍ଦୁଲ ଡାଲିର ଟିକେ ଖାଇବାର ଗୋଟେ ମଜା ଅଲଗା ପ୍ରକାର, ଟେଷ୍ଟ ବି ତାର।
ସେ କେମିତି କେମିତି ରଖିଛ ଯେ ମୋ ଭଉଣୀ ହୋଲିରେ ଲସି ବନେଇଛି ନା କଣ ଗୋଟେ କହିକି ରଖିଛି।
ଆଉ ଲସିକୁ କଣ କହିବା, ଆଉ ଚା ବୋଲିବ?
ତୋର କାହିଁକି ଏମିତି ହଉଛି? ମୁଁ ତ ଖାଲି କହୁଛି।
ସେ ବେଡ ରଖିବ, ଆମ ଘରେ ଫାର୍ଷ୍ଟ ଟାଇମ ବନାଲା ନିମ୍ବ ଶାଗ।
ନିମ୍ବ ଫୁଲ।
ନିମ୍ବ ଫୁଲ।
ଦେଖିବା କେମିତି ହଉଛି ଟିକେ ନିମ୍ବ ଫୁଲ ନା କଣ ଏଇଟା ଟେଷ୍ଟ। ଫ୍ରେଣ୍ଡସ୍, ପୁରା ଏମିତି ପିତା ହଉଛି ଲିମ୍ବ ପତ୍ର ନା ଫୁଲର ଯୋଉ ଭଜା ଟାଇପର ବନେଇଛନ୍ତି, ଜୀବନରେ ଖାଇନଥିଲି ଏମିତି କେବେ ଆଇଟମ୍।
ମୋ ମମି କରିନଥିଲେ ଭଲ।
କରୁନଥିଲ ତ ନ କରିବା ଜିନିଷ କରୁଛ ଆଉ। ନାଇଁ ନାଇଁ, ଆମକୁ ଡାଲି ଆଉ ଅଣ୍ଡା ତରକାରୀ ଠିକ ତ, ଆମେ ଠିକ ଜଲ୍ଦି ଖାଇଦେବା, ଯିବା ସିଧା ଦୋକାନକୁ ଆଉ।
ଭଲ ଭଲ କରିବ।
ନୂଆ ନୂଆ ଆଇଟମ।
ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ପହଞ୍ଚି ଗଲୁ।
ବର୍ତ୍ତମାନ ଆମେ ସବୁ ଘରେ ପହଞ୍ଚିଗଲୁଣି ଫ୍ରେଣ୍ଡସ୍। ଆଉ ଆଜି ତ ଆମର ଚାଲିଛି ଇଲେକ୍ସନର ଭୋଜି ଚାଲିଛି ଆମର ବାହାରେ କଂଗ୍ରେସର। ଆଉ ଯାଇଛନ୍ତି ଆମର ବିଟୁ ଫିଟୁ ଗଲେ ନା କ'ଣ କି ଯିବେ, ହଁ ବାହାରିବେ, ଯିବେ ଖାଇବେ, ଚିକେନଟେ ହେଇଛି ନା କ'ଣ। ଆଉ ଦେଖନ୍ତୁ ମୋ ଭଉଣୀ ଖାଉଛି, କ'ଣ ଖାଉଥିଲ?
ରୁଟି।
ରୁଟି ତରକାରୀ, ରୁଟି ତରକାରୀ। ଆଉ ଦେଖନ୍ତୁ ଅଜା ବି ଚଲେଇଲେଣି, ରୁଟି ତରକାରୀ ଖାଇବାର ଆରମ୍ଭ କରିଦେଲେଣି ଅଲରେଡ଼ି। ଦେଖନ୍ତୁ ଅଧା ସରେଇ ସାରିଲେଣି। ଆଉ ଏବେ ତ ଆମେ ପହଞ୍ଚିଲୁ, ଖୁସି ତ ଆମର ଶୋଇ ପଡ଼ିଲାଣି। ଦେଖନ୍ତୁ I ଖାଇଲୁ? ଧୋଇ ଯାଉଛୁ? ହଉ ଯା ଧୋଇ ଯା। କେମିତି ଲାଗିଲା? ଭଲ ଲାଗିଲା ଖାଇବାକୁ? ତ ଚାଲନ୍ତୁ, ଏବେ ତ ମୁଁ ପହଞ୍ଚିଲି ଜଷ୍ଟ, ସେଇଟା ପାଇଁ ଯିବା ଟିକେ ଏବେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଆଗକୁ ଭିଡ଼ିଓଟାକୁ କରିବା। ଆଉ ଫ୍ରେଣ୍ଡସ୍, ମୁଁ ତ ଏବେ ବର୍ତ୍ତମାନ ପହଞ୍ଚିକିରି ପୁରା ଗଧା ଗଧା ପୁରା ସରିକି ପୁରା ରେଡ଼ି ହେଇକିରି ପୁରା ଖାନା ପିନା ବି ମୋର ଆଜି ଅଲରେଡ଼ି ସରିଗଲାଣି ଫ୍ରେଣ୍ଡସ୍। ଆଉ ଆଜି ହେଇଥିଲା ତ ସକାଳେ ନାଇଁ, ସକାଳେ ଦେଖେଇଥିଲା ନାଇଁ କି? ହଁ, ସକାଳେ ଦେଖେଇଥିଲି ବୋଧେ ଅଣ୍ଡା ତରକାରୀ। ଏବେ ରାତିରେ ବି ସେଇ ଅଣ୍ଡା ତରକାରୀ ହିଁ ହେଇଥିଲା, ଖାଇଦେଲି। ଖାଇଦେଲା ପରେ ଏବେ ବସିଛି ବର୍ତ୍ତମାନ। ଆଉ ସମସ୍ତେ ଆଉ ମମି ଖାଉଛନ୍ତି ଦେଖନ୍ତୁ, ତଳେ ମମି ବସିକି ଖାଉଛନ୍ତି ଏବେ। ମମି ଲାଷ୍ଟ ଥିଲେ ତ ବସିକି ଏବେ। ଆଉ କାଲି ତ ଯିବା ଭୋଟ ଦେବା, କାଲି ତ ଇଲେକ୍ସନ୍ ଅଛି ଆମର ଫୁଲବାଣୀରେ, NS election ଯିବା, NS ଇଲେକ୍ସନରେ ଭୋଟ ଦେଇକି ସିଲେକ୍ସନ୍ କରିବା। ଆଉ କ'ଣ ଖବର ସବୁ କୁହନ୍ତୁ। ଆଉ ଏବେ ତ ହେଇଗଲାଣି ଟାଇମ୍, ବର୍ତ୍ତମାନ ହେଇଗଲାଣି 11:20। ଯିବା ରେଷ୍ଟ ନେବା, ଏବେ ହେଇଗଲାଣି ଟାଇମ୍ ରେଷ୍ଟ ନେବା ଟାଇମ୍। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ ଆଉ ଥରେ ଦେଖା ହେବା ଆଉ ଗୋଟେ next blog friends. Bye bye, good night, take care.